ରାଜ୍ୟ କ୍ୟାବିନେଟ ବୈଠକରେ ୧୩ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ବିଭାଗର ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ୩୩୨୮ ଜଣ ଶିକ୍ଷା ସହାୟକ ଏବେ ନିୟମିତ। ଏଣୁ ଏଣିକି ଶିକ୍ଷା ସହାୟକ ହେବେ ସହକାରୀ ଶିକ୍ଷକ। ଏଥିସହିତ କ୍ୟାବିନେଟ ବୈଠକରେ ୨୬୦ କୋଟି ଟଙ୍କାର ଶକ୍ତି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ବିଶେଷ କରି ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ପାଇଁ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାରେ ସୁଧାର ପାଇଁ ୧୭୯୬ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଯେଉଁଥିପାଇଁ ଇଲେକ୍ଟ୍ରିକାଲ ଓ ଇଞ୍ଜିନିୟରିଂ ରିଷ୍ଟ୍ରକ୍ଚରକୁ ଅନୁମୋଦନ ମିଳିଛି। ବାଲେଶ୍ୱର ଜିଲ୍ଲାରେ ମେଗା ସେଚ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ।
ପ୍ରଥମ ପ୍ରସ୍ତାବ ହେଲା ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ। ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଥିରେ ଆଗରୁ ଯେଉଁ ସାତଟି ଲେଭେଲ ଥିଲା, ବର୍ତ୍ତମାନ ଛଅଟି ଲେଭେଲ କରାହେଇଛି ଏବଂ ଗୋଟେ ଆଡିସନାଲ ଚିଫ୍ ଇଞ୍ଜିନିୟର ଲେଭେଲ ଗୋଟେ କ୍ରିଏଟ୍ କରାହେଇଛି ଏବଂ DEO, deputy executive engineer ଲେଭେଲକୁ ଆବଲିଶ କରାହେଇଛି। ସମୁଦାୟ ଯେଉଁ ପୋଷ୍ଟ ଥିଲା 346, ସେତିକି ରହିବ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଏନର୍ଜି ଡିପାର୍ଟମେଣ୍ଟର ଥିଲା, ଲୋ ଭୋଲ୍ଟେଜ ଯେଉଁ ଯେଉଁ ଏରିଆରେ ହେଉଛି ଓଡ଼ିଶାର, ସେ ଲୋ ଭୋଲ୍ଟେଜ କୁ ଦୂର କରିବା ପାଇଁ ଗୋଟେ ଟ୍ରାନ୍ସମିଶନ ପ୍ରୋଜେକ୍ଟ 260 କୋଟି ଟଙ୍କାର ପାଖାପାଖି ଆପ୍ରୁଭ୍ କରାହେଲା, ଯେଉଁଥିରେ ଓଡ଼ିଶାର ଆଠମଲ୍ଲିକ, ଏମ୍ ରାମପୁର, ଯାଜପୁର ଡିଷ୍ଟ୍ରିକ୍ଟର ଚିତାଳ, ବଲାଙ୍ଗୀରର ଆଗଲପୁର, ଏ ଚାରିଟି ଜାଗାରେ ଗ୍ରିଡ୍ ସବଷ୍ଟେସନ ମାନ ତିଆରି କରାଯିବ।